ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଛେନା ଖିରି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଏଠି ଆମେ ପ୍ୟାନ୍ଟି ଗରମ କରିବା। ସେଥିରେ ଆମେ ଚାମଚେ ଘିଅ ପକାଇଦେବା। ଏବେ କାଜୁ କିସମିସକୁ ଏଥିରେ ପକାଇଦେବା। ଏହାକୁ ଟିକେ ଭାଜିଦେବା। କାଜୁ କିସମିସଟି ଏଠି ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଏଠି ଆମେ କ୍ଷୀର ଦେଇଦେବା। ଏଠି ମୁଁ ପ୍ରାୟ 1 ଲିଟର କ୍ଷୀର ନେଇଛି। ଏବେ ଏଥିରେ ଆମେ ଅମୁଲ ପକାଇଦେବା। ୟାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଏବେ ୟାକୁ ଫୁଟିବା ପାଇଁକି ଛାଡ଼ିଦେବା। କ୍ଷୀରଟି ଏଠି ଆମର ଭଲସେ ଫୁଟିଗଲାଣି। ଏବେ ଏଥିରେ ଛେନାକୁ ପକାଇବା। ଏଠି ଛେନାକୁ ମୁଁ ଏମିତି କୋରିକି ରଖିଛି। ଏବେ ଚାଲନ୍ତୁ ଏହାକୁ ପକାଇଦେବା। ଏବେ ଛେନା ଆଉ କ୍ଷୀରକୁ ପୁରା 15ରୁ 20 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଛେନାଟି କ୍ଷୀରରେ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେଉଥିବେ, ନହେଲେ ଛେନାଟି ତଳେ ଲାଗିଯିବ। ଏବେ ଏଥିରେ ଆମେ କାଜୁ କିସମିସକୁ ପକାଇଦେବା। ଏବେ ଏଥିରେ ଆମେ ମିଲ୍କ ମେଡ଼୍ ପକାଇବା। କ୍ଷୀରିଟି ଏବେ ଆମର ଧୀରେ ଧୀରେ ହେଇ ଆସିଲାଣି। ଦେଖୁଥିବେ, କଲର୍ ମଧ୍ୟ ଏହାର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଲୁଣ ଦେବା। ଆଉ ଏଠି ମୁଁ 4 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଏବେ ୟାକୁ ଆମେ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ କିଛି ଦେଇଦେଉଛି। ଛେନା କ୍ଷୀରିଟି ଏବେ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିବା।